ମନୋରଞ୍ଜନ ହେଲା ତ ସେ ଖୁସି ହେବ, ଦେଖିବ। ଆଉ ଯଦି କେଉଁଠି ଟିକେ ଖରାପ ଲାଗିଲା, ଗାଳି ଦେବ, ଆଉ କ'ଣ? ସୋସିଆଲ ମିଡ଼ିଆ ତ ଅଛି ଗାଳି ଦେବା ପାଇଁ। ବାସ୍, କମେଣ୍ଟ ସେକ୍ସନକୁ ଆସିଯିବେ, ଗାଳି ଦେବେ। ତେବେ ଗାଳି ଟିକେ କମ୍ ଦିଅନ୍ତୁ, ନିଜ ମାତୃଭାଷାକୁ ଭଲ ପାଆନ୍ତୁ। ବଜାର ନାହିଁ, ସିନେମା କରିବେ, ପ୍ରଡ୍ୟୁସର ପଇସା ଫେରିବ କେମିତି? ଆଉ ଜଣେ ପ୍ରଡ୍ୟୁସର ପଇସା ଫେରି ନ ପାଇଲେ ମୂଳଧନ, ସିଏ ଆଉ ଫିଲ୍ମ କରିବନି। ଦର୍ଶକ ସବୁ ଜାଣନ୍ତି, ସେମାନେ ଯାହା ଦେଖୁଛନ୍ତି ଆମେ ବି ଦେଖୁନୁ। ଆମେ ଡରିକି ଆମେ ବି ଦେଖିବା ଆରମ୍ଭ କଲୁଣୁ ଯେ ବାହାରେ କିଏ କ'ଣ କରୁଛନ୍ତି, ଆମେ ତାଠୁ କ'ଣ ଡିଫରେଣ୍ଟ କରିପାରିବା, ବେଟର୍ କରିପାରିବା। ଚନ୍ଦ୍ରବଂଶୀ ରଜକୁ ଆସୁଛି ବୋଲି ସମସ୍ତେ ଓଡ଼ିଶାବାସୀ ଜାଣିସାରିଛନ୍ତି। ଆଜି ତାର ଗୋଟେ ଶେଷ ପର୍ଯ୍ୟାୟ ଚାଲିଛି, ଡବିଂ। ସୁଟିଂ ଯେମିତି ଇମ୍ପୋର୍ଟାଣ୍ଟ, ଡବିଂ ବି ସେମିତି ଇମ୍ପୋର୍ଟାଣ୍ଟ। ଡବିଂ ମୋର ଜଷ୍ଟ ମୁଁ ଫିନିଶ୍ କଲି, ସାରିଲି। ଭଲ ଫିଲ୍ମଟେ ହେଇଛି, ପୁରା ପରିବାରର ବିଭିନ୍ନ କଥା। ଆଗରୁ ବି ଗୋଟେ ଇଣ୍ଟରଭ୍ୟୁରେ ବୋଧେ କହିଥିଲି ଯେ ମହାଭାରତ ଭଳିଆ ଗୋଟେ କାହାଣୀ ଏଇଟା। ମହାଭାରତରେ ଯେମିତି ବିଭିନ୍ନ ପ୍ରକାରର ଚରିତ୍ର, ବିଭିନ୍ନ ପ୍ରକାରର ସମ୍ପର୍କ ଏବଂ ବିଭିନ୍ନ ପ୍ରକାରର ସିଚୁଏସନ୍କୁ କେମିତି ସେମାନେ ସାମ୍ନା କରିକି ଯାଉଛନ୍ତି, ସେମିତି ପରିବାର ଭିତରେ ବି ବିଭିନ୍ନ ସମସ୍ୟା ଆସେ। ଇଏ ଗୋଟେ ଚନ୍ଦ୍ରବଂଶୀ ଗୋଟେ ବିରାଟ ପରିବାର। ଆଉ ସେଇ ଯେଉଁ ବିରାଟ ପରିବାର ଭିତରେ ତାଙ୍କର ଖୁସି ଭିତରେ କିଛି ଦ୍ୱନ୍ଦ୍ୱ, କିଛି ଅସୁବିଧା, କିଛି ଝଡ଼ ପଶୁଛି ଏବଂ ସେ ଝଡ଼କୁ ସେମାନେ କେମିତି ସାମ୍ନା କରୁଛନ୍ତି। ସାମ୍ନା କଲାବେଳେ ପରିବାରର ପିଲାମାନେ ଏପଟ ସେପଟ ହେଇଯାଉଛନ୍ତି, ତାଙ୍କ ଭିତରେ ରାଗ ରହୁଛି, ଘୃଣା ରହୁଛି, ଜିଦ୍ ରହୁଛି, ପରସ୍ପରକୁ ମାରିବା ପାଇଁ ବି ସେମାନେ ଇଏ କରୁଛନ୍ତି। କିନ୍ତୁ ସମୟକ୍ରମେ ପୁଣି ମଝିରେ କିଛି ଚରିତ୍ର ଅଛନ୍ତି ଯେଉଁମାନେ ସମାଜରେ ଶାନ୍ତି ଚାହାନ୍ତି ଏବଂ ମଣିଷ ଭିତର ମନରେ ସବୁବେଳେ ମଣିଷ ଗୋଟେ ସାମାଜିକ ପ୍ରାଣୀ, ମିଶିକି ଚଳିବାକୁ ଭଲ ପାଏ। ଆଉ ରଜ ପର୍ବରେ ତାଙ୍କ ଗାଁରେ ଧୁମଧାମରେ ପାଳନ୍ତି ଚନ୍ଦ୍ରବଂଶୀ। ସେମାନେ ଜମିଦାର ଥିଲେ, ପରବର୍ତ୍ତୀ ସମୟରେ ସେମାନେ ବିଜନେସମ୍ୟାନ୍ ହେଇଛନ୍ତି। ତ ରାଜା ରାଜତ୍ୱ, ଜମିଦାର ନାହିଁ, କିନ୍ତୁ ସେମାନେ ବହୁତ ସମ୍ମାନଜନକ। ଚନ୍ଦ୍ରବଂଶୀ ପରିବାରର ମୁଖିଆ ଯିଏ କରିଛନ୍ତି, ଆମର ବାପା ରୋଲ୍ କରିଛନ୍ତି, ସିଏ ହେଲେ ଯାତ୍ରା ଜଗତର ବହୁତ ସୁନାମଧନ୍ୟ କଳାକାର ଦୈତାରୀ ଭାଇନା, ଦୈତାରୀ ପଣ୍ଡା। ତ ସେ ମରିଗଲା ପରେ ବାକି ଅନେକ ଆର୍ଟିଷ୍ଟ ଏଥିରେ ଅଛନ୍ତି। ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଆକାଶ ଦାସ ନାୟକ ଅଛନ୍ତି, ଶ୍ରୀତମ ଦାସ ଅଛନ୍ତି, ଉଷସୀ ମିଶ୍ର ଅଛନ୍ତି, ଲିପ୍ସା ମିଶ୍ର ଅଛନ୍ତି, ପୁନମ ମିଶ୍ର ଅଛନ୍ତି, ଦେବୁ ବ୍ରହ୍ମା, ମୁଁ ଶକ୍ତି ବରାଳ, ଏମିତି ବହୁତ ବିରାଟ ପରିବାର। ତା ଭିତରେ ଭିଲେନ୍ ମାନେ ବି ଅଛନ୍ତି। ତାଙ୍କ ପରିବାର ଭିତରେ ବି ଗୋଟେ ଭିଲେନ୍ ଅଛି, ତାଙ୍କ ପରିବାର ବାହାରେ ଗୋଟେ ଭିଲେନ୍ ଅଛି, ଯିଏ ତାଙ୍କ ପରିବାରକୁ ଆଞ୍ଚ ଆଣୁଛି। ତ କିଛି ଖୁନ ଖରାବା, କିଛି ଝଗଡ଼ା ଝାଣ୍ଟି, କିଛି ମନୋମାଳିନ୍ୟ, ସେ ପୁଣି ଶେଷକୁ ଗୋଟାଏ ରଜରେ ତାଙ୍କର ଖୁସି ଦେଖାଯାଇଥିଲା। ପୁଣି ସମୟକ୍ରମେ ଆଉ ଗୋଟେ ରଜ ବେଳକୁ ପୁଣି ପରିବାର ଏକାଠି ହେଉଛନ୍ତି। ତ ଇଏ ହେଲା ସବୁ ପରିବାରର କାହାଣୀ। ଆଉ ମହାଭାରତରେ ଯେମିତି ପ୍ରତ୍ୟେକ ଚରିତ୍ରର ଗୋଟେ ଭିନ୍ନ ଭିନ୍ନ ସେଡ଼୍ ଅଛି, ସେମିତି ଏଠି ପ୍ରତ୍ୟେକ ଚରିତ୍ରର ଅଛି, ଏଣ୍ଟରଟେନମେଣ୍ଟ ବି ଅଛି, ସବୁ ପ୍ରକାର ଇଏ ଅଛି। ଆପଣ ଗୋଟେ ଫ୍ୟାମିଲି ଆସିଲେ ବି ସେ ଫ୍ୟାମିଲିରେ ଆପଣ ଅନେକ ଚରିତ୍ରକୁ ସେମିତି ପାଇପାରିବେ। ଆପଣଙ୍କ ଭିତରେ ପରିବାରରେ ବି ସେମିତି ଘଟଣା ହେଉଥିବ। So it's a celebration. ଆଉ ରଜରେ ସେ ସେଲିବ୍ରେସନ୍ରେ ଆପଣମାନେ ଦର୍ଶକ ଭଗବାନ ସେଥିରେ ସାମିଲ ହେବେ ବୋଲି ମୁଁ ଆଶା କରୁଛି। ଭାସ୍କର ମାଧ୍ୟମରେ ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛି ଯେ ଆପଣ ଆମମାନଙ୍କୁ ଟିକେ ସାହସ ଦିଅନ୍ତୁ। ଆମେ ଚେଷ୍ଟା କରି ଚାଲିଛୁ। ହୁଏତ କିଛି କିଛି ଭୁଲ ତ୍ରୁଟି ଥାଇପାରେ, ଅସୁବିଧା ଥାଇପାରେ ଆମମାନଙ୍କର କାମରେ, କିନ୍ତୁ ନିଷ୍ଠାରେ ଆମେ କମ୍ କରିନୁ। ସେ ଭୁଲ ତ୍ରୁଟିକୁ ଆପଣ ବଡ଼ ପଣିଲେ କ୍ଷମା କରନ୍ତୁ। ଆସନ୍ତୁ, ଆମ ଓଡ଼ିଆ ସିନେମା ଦେଖନ୍ତୁ। ଆଜି ଓଡ଼ିଆ ଅସ୍ମିତା ଅସ୍ମିତା ବୋଲି ସବୁଆଡ଼େ ପାଟି ଶୁଭୁଛି। ଅସ୍ମିତା ହେଲା ନିଜ ମା, ମାତୃଭୂମି, ମାତୃଭାଷାକୁ ଭଲ ପାଇବା। ସେ ଭଲ ପାଇବା ଟିକକ ରଖନ୍ତୁ। ଆମେ ବି ସମୟ ଲାଗିବ, ବହୁତ ନୂଆ ନୂଆ ପିଲା ଆସିଲେଣି। ଯେମିତି ସିନେମାର ଡାଇରେକ୍ଟର ଦୁଇ ଜଣ ଯାକ ୟଙ୍ଗ, ଡେବ୍ୟୁ ଫିଲ୍ମ ତାଙ୍କର, ଏତେ ବଡ଼ ଫିଲ୍ମ କରିନଥିଲେ, କମର୍ସିଆଲ ଗୋଟେ ଆର୍ଟ ଫିଲ୍ମ କରିଥିଲେ, ୟଶ ବର୍ମନ ଆଉ ସୁନୀଲ। ଆଉ ପ୍ରଡ୍ୟୁସର ମଧ୍ୟ ବହୁତ ୟଙ୍ଗ, ତ ପ୍ରୀତମ ସାହୁ। ସିଏ କିନ୍ତୁ ୟଙ୍ଗ ହେଲେ ବି ଚାରିଟା ଫିଲ୍ମର ଅଭିଜ୍ଞତା ଗୋଟେଇ ସାରିଲେଣି। ତ ତାଙ୍କୁ ବି ସାହସ ମିଳିବ, ଆମମାନଙ୍କୁ ସାହସ ମିଳିବ ଏଣ୍ଟରଟେନ୍ କରିବା ପାଇଁ ଆପଣଙ୍କୁ। ନାଇଁ, ଇଣ୍ଟରେଷ୍ଟେଡ଼ ଶୁଣ, ରାଜ ପ୍ରତ୍ୟେକ ଜିନିଷକୁ ଯଦି ସଫଳ ଭାବରେ ଆମେ ପ୍ରେଜେଣ୍ଟ କରିପାରିବା, ତାକୁ ଦେଖିବେ। ଆମେ ଯେତେବେଳେ ଜହ୍ନମାମୁଁ ଗପ ଭଳିଆ ଯେତେବେଳେ ବାହୁବଳି ହେଲା, ତାକୁ ଲୋକ ଦେଖିଲେ। ଆଉ 30 ବର୍ଷ ପରର ଯେତେବେଳେ ରୋବୋଟ ସାଙ୍ଗରେ ପ୍ରେମ କରୁଥିବେ, ତାକୁ ବି ଦେଖିଲେ। ତେଣୁ ଦର୍ଶକକୁ ଆମେ ବର୍ତ୍ତମାନ 400 ବର୍ଷ ତଳର ଖାଇବାଟାକୁ ବି ଯଦି ଠିକ୍ ଭଲ ଭାବରେ, ସ୍ୱାଦିଷ୍ଟ ଭାବରେ ପରସି ପାରିବା, ତାକୁ ମଧ୍ୟ ଲୋକ ୱା ୱା ହେଇକି ଖାଇବେ। କିମ୍ବା ଆଉ 50 ବର୍ଷ ପରର ଯେଉଁ ଫୁଡ଼୍ ଅଛି, ତାକୁ ବି ଲୋକ ଖାଇବେ। କଥା ହେଉଛି ଆମେ କେମିତି ପ୍ରେଜେଣ୍ଟ କରୁଛୁ। We have tried our level best. Director ଦୁଇ ଜଣ ବହୁତ ପରିଶ୍ରମ କରିଛନ୍ତି, ଆର୍ଟିଷ୍ଟ ମାନେ ସମସ୍ତେ ତାଙ୍କର ବେଷ୍ଟ ଦେବାକୁ ଚେଷ୍ଟା କରିଛନ୍ତି। ତେଣୁ।
ତେଣୁ ମୋତେ ଲାଗୁଛି ପରିବାରଟାକୁ ଦେଖନ୍ତୁ, ଆଗରୁ ବହୁତ ଦିନ ହେଲା ଏମିତି ପାରିବାରିକ ପୁରା ଫ୍ୟାମିଲି ଏତେ ମେମ୍ବର ନେଇକି ସିନେମା ହେଇନଥିଲା। ତ ଇଏ ପୁଣି ଓଡ଼ିଆ ଫିଲ୍ମର ଯେଉଁ ପରିବାର ଦର୍ଶକଙ୍କୁ ଆକୃଷ୍ଟ କରିବ ବୋଲି ମୋର ବହୁତ ବିଶ୍ୱାସ। ନାଇଁ, ପ୍ରତ୍ୟେକ ସିନେମାର ନା କୌଣସି ଗପ ଅନ୍ୟ ଗପ ସହିତ ତୁଳନୀୟ। ବାଇ ଦ ବାଇ, କୁହୁଡ଼ିରେ ବି ମୁଁ ଆକ୍ଟିଂ କରିଛି। ସେଥିରେ ଅନୁଭବ ମହାନ୍ତିଙ୍କର ଟିଚର ମୁଁ ହେଇଛି, ଶିକ୍ଷକ ହେଇଛି, ଯିଏକି ତା ପୁଅର ଗୋଟେ କେସ୍ ପାଇଁ ତାର ଛାତ୍ର ପାଖକୁ ଯାଇଛି, ତାର ଜଣେ ମେଧାବୀ ଛାତ୍ର। ତ ସେ ଗପ, ଯେହେତୁ ମୁଁ ଗପଟା ଜାଣିଛି, ସେ ଗପ ଅଲଗା, ଏ ଗପ ଅଲଗା। ପ୍ରତ୍ୟେକ ଗପ ନିଜସ୍ୱ ଗୁଣରେ ଗୁଣିଆନ। ତାକୁ ଡାଇରେକ୍ଟର ଟିମ୍, ରାଇଟର ଟିମ୍ ଏବଂ ପରଫର୍ମର ମାନେ କେବଳ ଆର୍ଟିଷ୍ଟ ନୁହନ୍ତି, ସିନେମାଟୋଗ୍ରାଫରଠୁ ଆରମ୍ଭ କରି ମେକଅପ୍ କଷ୍ଟ୍ୟୁମେଣ୍ଟଠୁ ଆରମ୍ଭ କରି music director, lyricist and everyone, ସେମାନେ କେଉଁଭଳି ଭାବରେ ପ୍ରେଜେଣ୍ଟ କରିଛନ୍ତି। ରାଇଟରର ସବୁଠୁ ବଡ଼ ଦାୟିତ୍ୱ ରହୁଛି ଯେ ଗପଟାକୁ କେମିତି ସିନେମାଟିକ୍ ପ୍ରେଜେଣ୍ଟେସନ୍ କରିବ। ସୋ ସେ ଗପ ଅଲଗା, ଏ ଗପ ଅଲଗା। ସେ ଗପରେ ସେମାନେ ଯଦି ବିମୋହିତ କରିପାରିବେ, ତାହେଲେ ସେମାନେ ଦର୍ଶକ ପାଇବେ। ଏ ଗପରେ ଏମାନେ ଯଦି ବିମୋହିତ କରିପାରିବେ, ଏମାନେ ବି ଦର୍ଶକ ପାଇବେ। ଆଉ ଉଭୟ ଫିଲ୍ମ ଯଦି ବିମୋହିତ କରିପାରିଲା, ଜଣେ ଲୋକ ଦୁଇଟା ସିନେମା ଦେଖିବାରେ ତାକୁ ଅସୁବିଧା ନାହିଁ। ମନୋରଞ୍ଜନ ହେଲା ତ ସେ ଖୁସି ହେବ, ଦେଖିବ। ଆଉ ଯଦି କେଉଁଠି ଟିକେ ଖରାପ ଲାଗିଲା, ଗାଳି ଦେବ, ଆଉ କ'ଣ? ସୋସିଆଲ ମିଡ଼ିଆ ତ ଅଛି ଗାଳି ଦେବା ପାଇଁ। ବାସ୍, କମେଣ୍ଟ ସେକ୍ସନକୁ ଆସିଯିବେ, ଗାଳି ଦେବେ। ତେବେ ଗାଳି ଟିକେ କମ୍ ଦିଅନ୍ତୁ, ନିଜ ମାତୃଭାଷାକୁ ଭଲ ପାଆନ୍ତୁ। ନାଇଁ, ସବୁବେଳେ ଉତ୍ଥାନ ପତନ ଥାଏ ଗୋଟେ ମଣିଷର ଜୀବନରେ। ଯେମିତି ସବୁ ସମୟ ସମାନ ଯାଏନି, ଯେମିତି କଥାରେ କହନ୍ତି ଯେ ଇଏ ସମୟ ବି नहीं रहेगा। ଆପଣଙ୍କୁ ପତନ ବି ସାମ୍ନା କରିବାକୁ ପଡ଼ିବ, ଉତ୍ଥାନ ବି ସାମ୍ନା କରିବାକୁ ପଡ଼ିବ। ଆକ୍ଚୁଆଲି ଯଦି ଆପଣ ବହୁତ ଭିତରକୁ ଦେଖିବେ, ତାହେଲେ ଓଡ଼ିଆ ସିନେମା ଦେଖିବା ପାଇଁ ବହୁତ ଭଲ ସିନେମା କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଆସିବା ଦରକାର। ଓଡ଼ିଆ ହଉ, ତେଲୁଗୁ ହଉ ବା ଇଏ ହଉ, ଯେଉଁଠି ଭଲ ସିନେମା କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଆସିବନି, ତ ଭଲ ସିନେମା କାହିଁକି ହେଇପାରୁନି? ସେଟା ଏଇ ଟିମ୍ ୱାର୍କର କାମ। ସେମାନେ ଦେଖିବେ ଯେ ଆମେ କେମିତି କଲେ ଭଲ ସିନେମା ହେବ। ତେଣୁ ଗୋଟେ ହୋଟେଲରେ ଯଦି ଦୁଇ ତିନି ଥର ଖାଇବା ଖରାପ ପଡ଼ିଲା, ଆମେ କ'ଣ କରୁ? ତାକୁ ଇଏ କରିଦେଉ, ସେ ହୋଟେଲରେ ଭଲ ନୁହେଁ। ତ ଆମେ ଚେଷ୍ଟା କରିବା ଉଚିତ ଯେ ଆମ ଖାଇବା କେତେବେଳେ ଖରାପ ହେବନି। କେତେବେଳେ କେମିତି ନିଆଁ ପାଣି କଥା ହେବ। ତ ପଛକୁ ଯାଇନାହିଁ, ତା ଭିତରେ କିଛି ଭଲ ସିନେମା ହେଇଛି। ଏବଂ ଆମର ବହୁତ ବଡ଼ ଶତ୍ରୁ ହେଇଯାଇଛି ଆମର ସିନେମା ହଲ୍ ସଂଖ୍ୟା ନାହିଁ। ଆପଣ ବହୁତ ଜାଗାରେ ଇଣ୍ଟରଭ୍ୟୁରେ ଜାଣିଥିବେ। ତ ସିନେମା ହଲ୍ ଅଧିକା ହେଲେ, ମୋର ମନେ ଅଛି, କଲିକତାରେ ଗୋଟେ ସିନେମା ରିଲିଜ୍ ହେଇଥିଲା ପରାନ ଯାଏ ଜୋଲିଆରେ। ତାକୁ ଏଇ ଓଡ଼ିଆରେ ଡାଇରେକ୍ଟର ରବି କିନାଗି ଡିରେକ୍ସନ୍ ଦେଇଥିଲେ। ସେ ରିଲିଜ୍ ହେଇଥିଲା 400ଟା ହଲ୍ରେ, 400 ହଲ୍ରେ। ସେମାନେ 2.5 କୋଟି ଟଙ୍କା ସିନେମାରେ ଖର୍ଚ୍ଚ କରିଥିଲେ। 400 ହଲ୍ରେ ଯଦି ତାଙ୍କ ରିଲିଜ୍ ଦିନ ଯଦି ତାଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ଆଡ଼ଭାନ୍ସ ଦେଇଥିବେ ଗୋଟେ ହଲ୍ ବାଲା, 400 ହଲ୍, ୱେଷ୍ଟବେଙ୍ଗଲ, ବାଂଲାଦେଶ ମିଶିକି 400 ହଲ୍, ତ 400 ହଲ୍ରେ ଆପଣ ଲକ୍ଷେ ଟଙ୍କା ମିଶାଇ ଦିଅନ୍ତୁ, ମାନେ ରିଲିଜ୍ ଦିନ ତାଙ୍କ ଟେବୁଲ୍ ଉପରେ କେତେ ପଇସା। ତ ସେଠି ତାଙ୍କର ବଳ ଆସିଲା। ଆମର ବାତ୍ୟା, ମହାବାତ୍ୟା 1999, ଫନି ଏବଂ ସିନେମା ହଲ୍କୁ ହିନ୍ଦୀ ସିନେମା ବି ଭଲ ଆସିନାହିଁ। ଯଦି ହିନ୍ଦୀ ସିନେମା ବି ଚାଲିଥାନ୍ତା, ହଲ୍ ଗୁଡ଼ାକୁ ଭାଙ୍ଗିକି ସେମାନେ କରିନଥାନ୍ତେ। ତାପରେ ଫାଇନାଲି କରୋନା। ଇଏ ତିନିଟା ବିପଦ ପରେ ଆଉ ଗୋଟେ ସବୁଠୁ ବଡ଼ ବିପଦ, ଥ୍ରେଟ୍ ଆସିଲା, ଯେତେବେଳେ ଆମ ପାଖରେ ଜିଓ ଆସିଗଲା ଏବଂ ମୋବାଇଲରେ ଆମେ ବିଭିନ୍ନ ଭାଷାର ଭଲ ଭଲ ଫିଲ୍ମ ଦେଖିଲୁ। ଯେଉଁ ଫିଲ୍ମଟା ସେମାନେ କରିଛନ୍ତି 50 କୋଟି ଟଙ୍କାରେ, ସେ 50 କୋଟି ସିନେମାଟା ଆମ ଦ୍ୱାରା ହେଇପାରିବ ନାହିଁ 50 ଲକ୍ଷ ଟଙ୍କାରେ। କେମିତି ହେବ? 2 ଟଙ୍କା ଫରକରେ ବି ଜିନିଷର ଫରକ ଦେଖାଯିବ। ତେଣୁ ଆମର ଯେଉଁ ବଜେଟ୍ ଅଛି, ସେଇ ବଜେଟ୍ରେ ମୁଁ ତ କହିବି ଏଠିକାର ନିର୍ଦ୍ଦେଶକମାନେ ବହୁତ ଭଲ କାମ କରୁଛନ୍ତି। ତା ଭିତରେ କିଛି ଜାଗାରେ କାହାଣୀ, ପ୍ରେଜେଣ୍ଟେସନ୍, ସାବଲୀଳତା ବା ଅଭିନୟର ପ୍ରଭାବ ବା ନିର୍ଦ୍ଦେଶନା, ଏମିତି ସବୁ କିଛି କିଛି ତ୍ରୁଟି ରହୁଛି। କିନ୍ତୁ ଅନେକ ଫିଲ୍ମ ବଜେଟ୍ ଅନୁଯାୟୀ ଯଦି ଦେଖିବେ, ଆପଣ କେଉଁଠି ବି ଯାଇକି ପଚାରନ୍ତୁ, ସାଉଥରେ ଯଦି କାହାକୁ କହିବେ ଯେ 50 ଲକ୍ଷ ଟଙ୍କାରେ ସିନେମା ହେଉଛି, ତା ଆଖିଟା ତାଳୁ ଉପରକୁ ଚାଲିଯିବ। ବମ୍ବେରେ ଯଦି ଶୁଣିବେ 50 ଲକ୍ଷ ଟଙ୍କାରେ ସିନେମା ହେଉଛି, ଆମର ଗୋଟେ ସିକ୍ୱେନ୍ସରେ ଆମେ ଖର୍ଚ୍ଚ କରୁଛୁ କୋଟିଏ ଟଙ୍କା। ତ ବଜେଟ୍ ହିସାବରେ ଏମାନେ ବହୁତ ଭଲ କାମ କରୁଛନ୍ତି, ଯଦି ଆମକୁ ସମର୍ଥନ ମିଳନ୍ତା। ଆଉ ସବୁଠୁ ବଡ଼ ଶତ୍ରୁ କହିଲି ବର୍ତ୍ତମାନ ସୋସିଆଲ ମିଡ଼ିଆ। ଆମ ସିନେମାଟାକୁ ଯିଏ ଦେଖିବ, ଟିଭିରେ ଦେଖିବ, ତା ଟିଭିରେ ବାହୁବଳୀ ବି ଆସୁଛି, ତା ଟିଭିରେ ଟ୍ରାନ୍ସପୋର୍ଟର ବି ଆସୁଛି, ତା ଟିଭିରେ ଅମୀର ଖାଁ, ସଲମାନ ଖାଁ, ଶାହରୁଖ ଖାଁର ଫିଲ୍ମ ବି ଆସୁଛି। ତେଣୁ ଆମେ କମ୍ପିଟିସନରେ କେଉଁଠି ପହଞ୍ଚିଲେ? ଆଗରୁ ସେତେ ସୁବିଧା ନଥିଲା, ଟିଭିରେ ଦେଖିପାରୁନଥିଲେ, ମୋବାଇଲରେ ନଥିଲା, ଡାଉନଲୋଡ଼ ହେଇକି ଦେଖିପାରୁନଥିଲେ। ଏବେ OTT ଆଉ ଗୋଟେ ପ୍ଲାଟଫର୍ମ ଆସିଛି, ଯେଉଁଠି ଭାରତବର୍ଷର ବେଷ୍ଟ ଆର୍ଟିଷ୍ଟମାନଙ୍କୁ ନେଇକି ସେମାନେ ସଂଗଠନ କରୁଛନ୍ତି, ବେଷ୍ଟ ରାଇଟରମାନଙ୍କୁ ମୁଁ ମାଗା ପଇସା ଦେଇକି କରୁଛନ୍ତି, ସମୟ ବି ଦେଉଛନ୍ତି। ତ ତେଣୁ ବଜେଟଟା ବି ଗୋଟେ ଫ୍ୟାକ୍ଟର ରହିଛି। ଆଉ ଭେରାଇଟି ଜିନିଷ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚିଗଲା ପାଖରେ, ଘରେ ଦେଖିଲେ ତ ସେମାନେ ଦେଖିଲା ପରେ, ତେଣୁ ଏଠି ସାମାନ୍ୟ କମିଟା ବି ତାଙ୍କୁ ବେଶୀ କମି ଲାଗୁଛି। ଆରେ, ଏମିତି କ'ଣ ଶାଢ଼ୀ ପିନ୍ଧିଛି, ଏମିତି କ'ଣ ଡ୍ରେସ୍ ପିନ୍ଧିଛି, ତ ମନକୁ ଆସୁନି। ନହେଲେ ସମସ୍ତେ ଚେଷ୍ଟା କରୁଛନ୍ତି ଭଲ କରିବା ପାଇଁ। ଅନେକ ସିନେମା ଭଲ ହେଉଛି। ଯଦି ତା ନ ହେଉଥାନ୍ତା, ଆପଣ ଯଦି ସନ୍ତୁଷ୍ଟି ଲୋକମାନଙ୍କର ଦେଖିବେ, ଦମନ ଯିଏ ଦେଖିଛି ତାକୁ ପଚାରନ୍ତୁ କେମିତି ଲାଗିଲା, ସେଇଟା ବି ଗୋଟେ କମ୍ ବଜେଟ୍ର ସିନେମା। ଦମନ ହଉ, ପ୍ରତୀକ୍ଷା ହଉ, ଡେଲିଭରି ବୟ ହଉ, କିମ୍ବା ସେ ସିନେମା ଆମର ମାଇ ସୁଇଟ୍ ହାଉସ୍ ୱାଇଫ୍ ହଉ, ଆଉ ଆକାଶର ଆକାଶ କ'ଣ ଗୋଟେ ବଢ଼ିଆ ଟାଇଟଲ୍ ଆସିଥିଲା, ଗୋଟେ ଫଟୋଗ୍ରାଫର ଉପରେ ସେ ଫିଲ୍ମଟି, ମୋତେ ଜଷ୍ଟ ମନେ ପଡ଼ୁନି ଟାଇଟଲ୍ଟା। ଏବଂ ତାପରେ ବି ଗୁଡ଼ାଏ ସିନେମା, ଯେଉଁ ସିନେମାକୁ ଆପଣ ସାଲ୍ୟୁଟ୍ କରିବେ, ସେ ତ୍ରିକନ୍ୟା ହଉ, ଏବେ ଆଉ ଗୋଟେ ସିନେମା ବି ମଝିରେ ଯେଉଁଟା ପୁଷ୍କରା, ପୁଷ୍କରାର ତ ମାନେ ଯିଏ ଦେଖିଛନ୍ତି ଏତେ ବାହା ବାହା କରିଛନ୍ତି। ତ ଏସବୁ ସିନେମା କେଉଁଠୁ ଆସିଲା? ଏଇଠି କଲେ। ଯେତେବେଳେ 10 ଜଣ ଲୋକ କାମ କରିବେ, 10 ଜଣଙ୍କ ସିନେମା ସୁପରହିଟ୍ ହେବନି। ହିନ୍ଦୀରେ ତ 100ଟା ସିନେମାରୁ ବୋଧହୁଏ ସିନେମା ହଲ୍ରେ ରିଲିଜ୍ ହେଉଛି 15ଟା ସିନେମା, ବାକି ସିନେମା ହଲ୍ ଦେଖୁନାହିଁ। 50ଟା ସିନେମା ଯାଉଛି କୁଆଡ଼େ? ତେଣୁ ଆପଣ ଆଶା କରିବେନି ଯେ ଯଦି 10ଟା ସିନେମା ହେଉଛି, 10ଟା ସିନେମା ଏକଦମ ସୁପରହିଟ୍ ହେବ। ସମସ୍ତଙ୍କର ଜ୍ଞାନ, କାପାବିଲିଟି, ପାରିବା ପଣିଆ ଟିକେ ଭିନ୍ନ କରିବ। ପାଣିପାଗ, ଚିନ୍ତାଧାରା, ଲେଖକ, ନିର୍ଦ୍ଦେଶକ ୟା ଉପରେ କରିବ। ତେଣୁ ମୁଁ ତ ଭାବୁଛି ଓଡ଼ିଆ ସିନେମାର ଆଉ ଗୋଟେ ସୁବର୍ଣ୍ଣ ଯୁଗ ଆସୁଛି। ହଁ, ଆପଣଙ୍କ କହିବାକୁ ମୁଁ ସମ୍ମାନ ଦେଇ କହୁଛି, ଟିକେ ତଳେଇ ଯାଇଛି, କିନ୍ତୁ ତାକୁ ସାମ୍ନା କରିବା ପାଇଁ ବିଭିନ୍ନ ପ୍ରକାର ଟେକ୍ନିକାଲି ଏବଂ ଏଥିକାଲି ଏବଂ ନିଜ ପରିଶ୍ରମ, ଚିନ୍ତା, ବହୁତ ଚ୍ୟାଲେଞ୍ଜ ହେଇଛି। ଆଜିକା ଡେଟ୍ରେ ଯେଉଁ ଡାଇରେକ୍ଟରମାନେ କରୁଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଛି। ବଜାର ନାହିଁ, ସିନେମା କରିବେ, ପ୍ରଡ୍ୟୁସର ପଇସା ଫେରିବ କେମିତି? ଆଉ ଜଣେ ପ୍ରଡ୍ୟୁସର ପଇସା ଫେରି ନ ପାଇଲେ ମୂଳଧନ, ସିଏ ଆଉ ଫିଲ୍ମ କରିବନି। କେତେ ଲୋକ ଆସିବେ ବାହାରୁ, ତାଙ୍କ ବିଜନେସ୍ରୁ ପଇସା ଲଗେଇବେ ଏବଂ କେତେ କରିପାରିବେ? ତେଣୁ ତାଙ୍କ ପାଇଁ ବହୁତ ଚ୍ୟାଲେଞ୍ଜ ହେଇଛି। ସେମାନେ ପରିଶ୍ରମ କରୁଛନ୍ତି ଆଉ ଭଲ। ଆଚ୍ଛା, ୟା ଭିତରେ ଆଉ ଗୋଟେ କଥା ହେଇଛି ଯେ କପି କରିବା ଧାରାଟା ଆସ୍ତେ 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 ବନ୍ଦ ହେଇଯାଇଛି। ଆଗରୁ କପି ହେଉଥିଲା, ତେଲୁଗୁ ଫିଲ୍ମ ଆପଣ ଦେଖିନଥିଲେ, ତେଣୁ ଯେତେବେଳେ ଗପଟା ବଢ଼ିଆ ଲାଗିଲା, ଆପଣ ଓଡ଼ିଆରେ ବଢ଼ିଆ ଲାଗିଲା। ଯିଏ ବଢ଼ିଆ କଲା ଭଲ ଲାଗିଲା, ଯିଏ ଭଲ ନ କଲା ସେ ଅଡ଼ୁଆ ତଡ଼ୁଆ ଲାଗିଲା। କିନ୍ତୁ ଯେଉଁ କପିର ଧାରା ଥିଲା, ସେ ବର୍ତ୍ତମାନ ମୌଳିକ କାହାଣୀକୁ ଆସିଲେଣି। ଚମତ୍କାର ଚମତ୍କାର ମୌଳିକ କାହାଣୀକୁ ସବୁ ଧରି କାମ କରୁଛନ୍ତି। ଆଗକୁ ଆପଣ ବହୁତ ସିନେମା ଆସୁଛି, ବୋଧେ 8-10ଟା ସିନେମା ଆସୁଛି, ସବୁଯାକ ମୌଳିକ କାହାଣୀ, ମୌଳିକ ଆମ ରାଇଟର, ଓଡ଼ିଆ ରାଇଟର ଲେଖିଛନ୍ତି। ତାଙ୍କର ଗପ ବହି ଅଛି, କବି ଇଏ ଅଛି, ନୋଭେଲ ଅଛି, ତାକୁ ନେଇ କରୁଛନ୍ତି। ତେଣୁ
ଆପଣ ଚନ୍ଦ୍ରବଂଶୀରେ ଆପଣ ଯେଉଁ କ୍ୟାରେକ୍ଟର କେତେ ଏନ୍ଜୟ କରୁଛନ୍ତି?
ଆକ୍ଚୁଆଲି କ୍ୟାରେକ୍ଟରକୁ ଆମେ କାହିଁ ଏନ୍ଜୟ କରିବୁ? ଆମେ ସେ କ୍ୟାରେକ୍ଟରକୁ କରିବୁ, ଏନ୍ଜୟ କରିବେ ଲୋକ, ତାଙ୍କୁ କେତେ ଭଲ ଲାଗିବ। ତ ଆମର ଯାହା ସ୍କିଲ୍ ଅଛି, ଆମ ସ୍କିଲ୍ ଲଗେଇକି ସେ କ୍ୟାରେକ୍ଟରକୁ, କ୍ୟାରେକ୍ଟର ତାର ଗୋଟେ ବନ୍ଧନୀ ଭିତରେ ରହିବ। ରାଇଟର ସ୍କ୍ରିପ୍ଟରେ କ'ଣ କରିଛନ୍ତି ଏବଂ ଡାଇରେକ୍ଟର ତାକୁ କେଉଁଭଳି ଭାବରେ ପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି, ତା ସାଙ୍ଗରେ ଆମର ଯେଉଁ ସ୍କିଲ୍ ଅଛି, ଏ ତିନିଟା ଯାଙ୍କୁ ମିଶେଇକି ଆମେ କାମ କରୁ। ରାଇଟର ଲେଖାରେ କ'ଣ ଦେଇଛନ୍ତି, ସେଟାକୁ ଆମକୁ ବୁଝିବାକୁ ପଡ଼ିବ ଏବଂ ଡାଇରେକ୍ଟର ତାକୁ କେମିତି ପ୍ରେଜେଣ୍ଟ କରିବାକୁ ଚାହୁଁଛି ଏବଂ ଆମର ଏକ୍ସପିରିଏନ୍ସ, ତା ସାଙ୍ଗରେ ସିଚୁଏସନ୍ ଗୁଡ଼ାକୁ ବୁଝିବାକୁ ପଡ଼ିବ। ଏ ସିଚୁଏସନ୍ରେ ଏଇ ଲୋକର ବିହେଭିଅର, ଏ ଲୋକର ଡାଇଲଗ୍, ଏ ଲୋକର କଥା, ଏ ଲୋକର ଏକ୍ସପ୍ରେସନ୍ କ'ଣ ହେବ। So as an artist, everybody has an ନିଜର ଗୋଟେ କାପାବିଲିଟି ଅଛି। ସେ କାପାବିଲିଟି ନେଇକି ମୁଁ ତ ଭାବୁଛି ମୁଁ ମୋର ବେଷ୍ଟ ଦେଇଛି ଏବଂ ଅନ୍ୟମାନଙ୍କୁ ବି ଦେଖିଛି। ସିଦ୍ଧାନ୍ତ ମହାପାତ୍ର ବହୁତ ଚମତ୍କାର ରୋଲ୍ କରିଛନ୍ତି। ତାଙ୍କ ସାଙ୍ଗରେ ଯେତିକି ସିନ୍ ଅଛି, ଯେହେତୁ ଆମେ ସାଙ୍ଗ ହେଇକି କରିଛୁ, ତେଣୁ ମୁଁ ଜାଣିଲି ଯେ ସେ ବହୁତ ଭଲ କରିଛନ୍ତି, ଭାରି ନିଷ୍ଠାର ସହିତ କରିଛନ୍ତି। ଅନ୍ୟମାନେ ବି ସମସ୍ତେ ଭଲ କରିଛନ୍ତି, ମାନେ କାହାକୁ ଖୁଣି ହେବନି। ଭଲ ଏଇଥିପାଇଁ କରିଛନ୍ତି, ଭଲ ନ କଲେ ଆମ ସଂସ୍ଥା ଆଗକୁ ବଢ଼ିବ ନାହିଁ। ତେଣୁ ଆମ ପାଇଁ ବି ଚ୍ୟାଲେଞ୍ଜ ହେଇଯାଇଛି। ସୋ ଏନ୍ଜୟ କରିବାର କିଛି ନାହିଁ। ଆମେ ଆମ ସିନ୍କୁ କରିଛୁ, ଡାଇରେକ୍ଟର କହିଛନ୍ତି ଓକେ, ତାପରେ ସେଇଟା ହେଇଛି। ତାପରେ ଯାହା ବି ଟିକେ ଟିକେ ଭୁଲ ଥାଏ, ତାକୁ ଏଇଠି ଡବିଂରେ, ପ୍ରସାଦ ଷ୍ଟୁଡ଼ିଓ ଡବିଂ ହେଉଛି, ସେଠି ବି ଆମେ ତାକୁ କରେକ୍ସନ୍ କରୁଛୁ। ବାକି କଥା ରହିଲା ଜନତାଙ୍କ। ଆଉ ମୁଁ ମୋର ବାଢ଼ିଦେଲି, ରୋଷେଇ କରିଦେଲି, ବାଢ଼ିଦେଲି, ମୁଁ ସନ୍ତୁଷ୍ଟ ହେବି କେମିତି? ମୋତେ 50 ଲୋକଙ୍କର କାହାର ଲୁଣର ଚଏସ୍ କ'ଣ, କାହାର ରାଗର ଚଏସ୍ କ'ଣ, 50ଟା ଲୋକରୁ ଯଦି 30ଟା ଲୋକ ଓକେ କରିଦେଲେ, ତାହେଲେ ମୁଁ ତାପରେ ସନ୍ତୁଷ୍ଟ ହେବି ଯେ I did something. ମୋତେ ଭଲ ଲାଗିଲା ବୋଲି, ମୋତେ ଏଇଟା ଭଲ ଲାଗେ ବୋଲି ସମସ୍ତଙ୍କୁ ଭଲ ଲାଗିବ, ସେମିତି ମାନେ ନାହିଁ। ତ ସମସ୍ତଙ୍କ ରୁଚିକୁ ବି ନଜର କରିବାକୁ ପଡ଼ୁଛି। ଚନ୍ଦ୍ରବଂଶୀ ସିନେମାର କାହାଣୀଟି ଭଲ, ପ୍ରେଜେଣ୍ଟେସନ୍ ଭଲ, ଆମେ ଆମର ବେଷ୍ଟ ଦେଇଛୁ। ଆମେ ଆଶା କରିବୁ ଯେ ଯେଉଁ ଲୋକ ଦେଖିବ, ସେ ଲୋକ ନିଶ୍ଚିତ ଭାବରେ ଆଉ ଗୋଟେ ଲୋକକୁ ଇନସିଷ୍ଟ କରିବ ଯେ ସିନେମାଟି ଭଲ ଲାଗୁଛି। ଯଦି ସେ ଇନସିଷ୍ଟ କଲେ ଆଉ ତାଙ୍କୁ ଯଦି ସନ୍ତୁଷ୍ଟି ଲାଗିଲା, ତାହେଲେ ଆମ ସିନେମାକୁ ଲୋକ ହଲ୍ରେ ଦେଖିବେ, ହାଉସଫୁଲ୍ ବି ହେବ।
ଦର୍ଶକ କ'ଣ ରହିବ ଆପଣଙ୍କ?
ଦର୍ଶକଙ୍କୁ କିଛି କହିବା ଦରକାର ନାହିଁ। ଦର୍ଶକ ସବୁ ଜାଣନ୍ତି। ସେମାନେ ଯାହା ଦେଖୁଛନ୍ତି ଆମେ ବି ଦେଖୁନୁ। ଆମେ ଡରିକି ଆମେ ବି ଦେଖିବା ଆରମ୍ଭ କଲୁଣୁ ଯେ ବାହାରେ କିଏ କ'ଣ କରୁଛନ୍ତି, ଆମେ ତାଠୁ କ'ଣ ଡିଫରେଣ୍ଟ କରିପାରିବା, ବେଟର୍ କରିପାରିବା ଏବଂ ଆମ ଓଡ଼ିଆ ଢାଞ୍ଚାକୁ କେମିତି ରଖିପାରିବା। ବାହାର ଲୋକ ଓଡ଼ିଆ ଢାଞ୍ଚାରେ କରୁନାହାନ୍ତି। ଓଡ଼ିଆର ଗୋଟେ ମଞ୍ଜ ଅଛି ନା ତା ଭିତରର, ଆମ ଓଡ଼ିଆ ଘରର କଥା, ତ ସେ କଥାଟା ଡିଫରେଣ୍ଟ। ଆମେ ବାହାର ଲୋକଙ୍କଠୁ ଅଲଗା ହେବା ଯେତେବେଳେ ଆମ ଢାଞ୍ଚାରେ କରିବା। ଆମ ସମାଜ, ଆମ ପରିବାର, ଆମ ସମ୍ପର୍କ, ଆମ ବ୍ୟବସାୟ, ଆମ ସମ୍ପର୍କ ଭିତରେ ଦ୍ୱନ୍ଦ୍ୱ, ଏଗୁଡ଼ା ସବୁ ଆମର ଓଡ଼ିଶାରେ କ'ଣ ହୁଏ, ଓଡ଼ିଶାରେ କେମିତି ହୁଏ, ଆମ ମଞ୍ଜଟାକୁ ଯଦି ଆମେ ଧରିକି କରିପାରିବା, ତାହେଲେ ଆମେ ତାଙ୍କ ମନ ଜିଣିପାରିବା, ସେମାନେ କିଛି ଅଲଗା ପାଇବେ। ବାକି ସେମାନେ ସନ୍ତୁଷ୍ଟି ହେଇକି ଯଦି ସେମାନେ ଭିଡ଼ କଲେ, ସେ ହଲ୍ର ଭିଡ଼କୁ ଦେଖିଲେ ଆମେ ସନ୍ତୁଷ୍ଟି ହେଇଯିବୁ। ଆଉ ରୋଷେଇଆ ସବୁବେଳେ ବାହାରେ ଥାଏ ଯେ ଖାଇସାରିଲେ ଲୋକ ବା ବା କରିବେ, ସେତେବେଳେ ତାର ଆଖିରେ ଲୁହ ଜକେଇ ଆସେ, that is ଖୁସିର ଲୁହ। ତେଣୁ ସେତେବେଳେ ଆମେ ସନ୍ତୁଷ୍ଟି।